ଏ କାହାଣୀ ହେଉଛି ରକ୍ତଦାନ ମହାପୁଣ୍ୟର କାହାଣୀ। କାହାଣୀ ରଚନା ଏବଂ ସଂଯୋଜନା କରିଛନ୍ତି ଆକାଶବାଣୀ ଦୂରଦର୍ଶନର କଳାକାର ତଥା କଟକ ଜିଲ୍ଲା ଜୁନିୟର ରେଡ଼କ୍ରସର ଡିଆର୍ପି ଅନନ୍ତ ଚରଣ ଦାସ। ପ୍ରଯୋଜନା କରିଛନ୍ତି ରଞ୍ଜନ କୁମାର ମହାପାତ୍ର, ଦି ବ୍ଲଡ଼ ଡୋନର୍ସ ଓଡ଼ିଶା। ତାହେଲେ ଚାଲନ୍ତୁ ଶୁଣିବା କାହାଣୀ ରକ୍ତଦାନ ମହାପୁଣ୍ୟ। ସରପଞ୍ଚ ଦୁର୍ଯ୍ୟୋଧନ ସାମନ୍ତରାୟ ଚାହିଁ ରହିଛନ୍ତି ବୋକାଙ୍କ ପରି। ଆଜି ତାଙ୍କର ଗର୍ବ ଦମ୍ଭ ସବୁ ଭାଙ୍ଗି ଯାଇଛି। ସୁନାପୁର ପଞ୍ଚାୟତର ଏକାଙ୍ଗ ଚକ୍ରବର୍ତ୍ତୀ, କଥା ତାଙ୍କର ଆଇନ। ସେ କେବେ କାହା ପାଖରେ ମୁଣ୍ଡ ନଇନାହାନ୍ତି। ହେଲେ ଆଜି ଅସହାୟ। ଡାକ୍ତର ହଠାତ୍ ପଦାକୁ ଆସିଲେ ଏବଂ କହିଲେ, ଆପଣଙ୍କ ଝିଅ ବିପଦମୁକ୍ତ। ଠିକ୍ ସମୟରେ ରିକ୍ସାବାଲାଟା ଯଦି ରକ୍ତ ଦେଇନଥାନ୍ତା। ତାଙ୍କ ପାଟିରୁ କଥା ଛଡ଼େଇ ନେଇ ସରପଞ୍ଚ କହି ଉଠିଲେ, ନା ନା ନା, ସେପରି କୁହନ୍ତୁ ନାହିଁ ସାର୍। ସେ ଝିଅ ହିଁ ମୋର ଜୀବନ। ମୁଁ ସବୁକିଛି ଦେବାକୁ ପ୍ରସ୍ତୁତ ଅଛି। ମୋତେ ସେ ବାବୁଙ୍କ ସହିତ ଟିକେ ଦେଖା କରାଇ ଦିଅନ୍ତୁ। ପାଖରେ ଗୋଟିଏ କଣରେ ଠିଆ ହୋଇ ଚାହିଁଥାଏ ରିକ୍ସାବାଲା। ଅଧା ବୁଢ଼ା, ପଞ୍ଜରା ଗଣି ହୋଇଯାଉଛି, ଆଖି କୋରଡ଼ରେ ପଶିଯାଇଛି। ଡାକ୍ତର ଡାକିଲେ, ଆସ ବିଶିଆ, ଏ ହେଉଛନ୍ତି ସେ ଝିଅର ବାପା ଦୁର୍ଯ୍ୟୋଧନ ବାବୁ। ଟେଲିଫୋନ୍ ପାଇ ସେ ତୁରନ୍ତ ଏଠାରେ ପହଞ୍ଚନ୍ତି। ଦୁର୍ଯ୍ୟୋଧନ ବାବୁଙ୍କୁ ନାଁଟା ଚିହ୍ନା ଚିହ୍ନା ଲାଗିଲା। ଏ ସେଇ ବିଶିଆ ନୁହେଁ ତ? ତାଙ୍କ ଗାଁ ସୁନାପୁର ବିଶିଆ ନୁହେଁ ତ, ଯାହାର ଝିଅକୁ କାର୍ତ୍ତିକ ମାସ ଯନ୍ତାଳରେ ଖାଇବା ପାଇଁ ପତରରୁ ଅଛୁଆଁ ବୋଲି କହି ଉଠେଇ ଦେଇଥିଲେ? ଏ ସେଇ ବିଶିଆ ନୁହେଁ ତ, କଳରୁ ପାଣି ମୁନ୍ଦେ ପାଇଁ ଗାଁର ନିଆଁ ପାଣି ବାସନ୍ଦ କରିଦେଇଥିଲେ? ସରପଞ୍ଚଙ୍କ ଦେହରୁ ଗୋଟେ ଗୋଟେ ଝାଳ ବୋହିଗଲା। ବାବୁ ନମସ୍କାର। ହଠାତ୍ ଦୁର୍ଯ୍ୟୋଧନ ବାବୁ ଚମକି ପଡ଼ିଲେ। ଠିକ୍ ଏହି ସ୍ୱର ତ। ପଚାରିଲେ, ତୋ ଘର ସୁନାପୁର ନା? ତୁ ଆମ ବିଶିଆ ନା? ତୋତେ ମୁଁ ଗାଁରୁ ତଡ଼ିବା ପାଇଁ ନିଆଁ ପାଣି ବନ୍ଦ କରିଦେଇଥିଲି ନା? ତୋ ଝିଅକୁ ମଉଛୁକ ଖାଇବାରୁ ଉଠେଇ ଦେଇଥିଲି ନା? ହେଲେ ଆଜି ତୁ ମୋ ଝିଅକୁ ରକ୍ତଦାନ କରି ଜୀବନଦାନ କରିଛୁ। ଆଜିଠୁ ସେ ମୋ ଝିଅ ନୁହେଁରେ ବିଶିଆ, ତୋ ଝିଅ। ଏତେ କଥା ଏକା ସାଙ୍ଗରେ କହି ପକେଇଲେ ସରପଞ୍ଚ ବାବୁ। ଆରେ ବିଶିଆ, ଆଉ ତୋ ଝିଅ କଥା କହୁନୁ? ବିଶିଆ ଦୀର୍ଘ ନିଶ୍ୱାସ ପକେଇଲା ଏବଂ କହିଲା, ସେ ଆଉ ସଂସାରରେ ନାହିଁ ବାବୁ। ଗାଁରୁ ସହରକୁ ଆସି ରାସ୍ତା କଡ଼ରେ ଝୁମ୍ପୁଡ଼ିରେ ବାପ ଝିଅ ଆମେ ରହୁଥିଲୁ। ମୁଁ ଟଲି ଚଳେଇ ପେଟ ପୋଷୁଥିଲି। ଦିନେ ଦେଖିଲି ମୋ ଝୁମ୍ପୁଡ଼ି ଉପରେ ଟ୍ରକ୍ଟା ମାଡ଼ିଗଲା। ମୋ ଝିଅ ତା ତଳେ ରହିଗଲା। ଡାକ୍ତରଖାନାକୁ ଆଣିଲି, ହେଲେ ରକ୍ତ ଟିକିଏ ପାଇଲିନି। ସେଇଦିନଠୁ ମୁଁ ଶପଥ କଲି, ମୋ ଦେହରେ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ରକ୍ତଦାନ କରିବି। ମୋ ଝିଅ ତ ଚାଲିଗଲା, ହେଲେ ମୁଁ ରକ୍ତଦାନ କରି ତାକୁ ତାର ଆତ୍ମାକୁ ଶାନ୍ତି ଦେବି। ସରପଞ୍ଚ ମଧ୍ୟ ଖୁସି ହେଇଗଲେ। କହିଲେ, ଯାହା ହଉ, ଆଜି ମୁଁ ମଧ୍ୟ ଗୋଟେ ଶିକ୍ଷା ଲାଭ କରିଛି। ଡାକ ପକାଇଲେ, ବିଶିଆ, ମୁଁ ବି ତୁମ ସହିତ ସାମିଲ ହେବି। ଡାକ୍ତର ବାବୁ, ଦୟାକରି ରକ୍ତଦାନ ସମ୍ପର୍କରେ ମୋତେ କିଛି କୁହନ୍ତୁ ଆଜ୍ଞା। ଡାକ୍ତର କହିଲେ, ଦେଖନ୍ତୁ, 18ରୁ 65 ବର୍ଷ ବୟସ ହୋଇଥିବ, ଓଜନ 45 କେଜିରୁ ଅଧିକ ହୋଇଥିବ, ରକ୍ତରେ ହିମୋଗ୍ଲୋବିନ୍ର ପରିମାଣ 12.5 ଗ୍ରାମରୁ କମ୍ ହୋଇନଥିବ, ରକ୍ତଚାପ ସିଷ୍ଟୋଲିକ୍ 100ରୁ 160, ଡାଏଷ୍ଟୋଲିକ୍ 60ରୁ 100 ଥିବା ଆବଶ୍ୟକ, ପଲ୍ସ 60ରୁ 100 ମଧ୍ୟରେ ରହିଥିବା ଆବଶ୍ୟକ ଏବଂ ତାପମାତ୍ରା 37.5 ଡିଗ୍ରୀ ସେଲସିୟସରୁ ଅଧିକ ହୋଇନଥିବ, ତେବେ ସେହି ସୁସ୍ଥ ଲୋକ ହିଁ ରକ୍ତଦାନ କରିପାରିବେ। ସରପଞ୍ଚ କହିଲେ, ତାହେଲେ ଏହି ମହାନ ପୁଣ୍ୟ କାମରେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେବି। ଯେଉଁମାନେ ରକ୍ତଦାନ ପାଇଁ କାର୍ଯ୍ୟ କରିଆସୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୋର ଯଥାସମ୍ବଳ ସାହାଯ୍ୟ କରିବି ଏବଂ ସେମାନଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ମୁଁ ସହାୟକ ହେବି। ତେଣୁ ସମସ୍ତେ ଚାଲ ଆଜି ଗୋଟିଏ ଶପଥ ନେବା, ରକ୍ତଦାନ କରିବା ଏବଂ ମହାପୁଣ୍ୟ ଅର୍ଜନ କରିବା। ଆଜିର ଏହି କାହାଣୀ ହେଉଛି ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ। ଧନ୍ୟବାଦ।
ସବସ୍କ୍ରାଇବ୍ କରି ଯୋଡ଼ି ହୁଅନ୍ତୁ। ଆଗକୁ ଦେଖିବେ ଏମିତି ଅନେକ କାହାଣୀ। Give bloods, save life.